କୋରାପୁଟ ଜିଲ୍ଲାର ଏକ ପ୍ରସିଦ୍ଧ ପୀଠ ଗୁପ୍ତେଶ୍ୱର ପୀଠ। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ହେବାରୁ ବହୁତ ଗହଳି ଓ ଭିଡ଼ ଭୋଳାଶଙ୍କର ପୀଠରେ। ପାଣି ଢାଳିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଦେଖିବାକୁ ମିଳିଛି ଗୁପ୍ତେଶ୍ୱର ଭୋଳାଶଙ୍କର ପୀଠରେ ବୋଲବମ୍ କାଉଡ଼ିଆଙ୍କ ଭିଡ଼ ଲାଗିଛି। କାଉଡ଼ିଆବାଲା ଯେତେ ଶିବଙ୍କ ଭକ୍ତ ମୁଣ୍ଡାଗୁଡ଼ା ବ୍ରିଜ ନଦୀରୁ ପାଣି ଉଠାଇ କାନ୍ଧରେ ଭାର ବୋହି ତୁଣ୍ଡରେ ବୋଲବମ୍ ଓମ୍ ନମ ଶିବାୟ ଜଟାଧାରୀ ନାମରେ ଉଠୁଛି ପଡ଼ୁଛି। ମୁଣ୍ଡାଗୁଡ଼ାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କେତେ ବରଗଡ଼ ଜିଲ୍ଲାର ଭକ୍ତ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଭକ୍ତମାନେ ମଧ୍ୟ ଦେଖିବାକୁ ମିଳିଛନ୍ତି। ନନ୍ଦପୁର ବ୍ଲକ ତୁଭା ପଞ୍ଚାୟତର ଲମତାପୁଟ ବ୍ଲକର ପାକତଡ଼ ଭକ୍ତମାନେ ବି ଆସିଛନ୍ତି। ଚାଲି ନପାରି ହାତ ଗୋଡ଼ ବତା ହୋଇ ସହିଥିବା କି ବସିଥିଲା ଭକ୍ତ ଆବୃତ ଅଞ୍ଜନ ମୁଥ ପିରାଇ ହାତ ଗୋଡ଼ରେ ମାରି ଘଷାଘଷି କରିଦେଉଛନ୍ତି। ସେବାକାରୀମାନେ ମଧ୍ୟ ଅଛନ୍ତି। ଜଳାପୁଟର ଜଗନ୍ନାଥ ଭକ୍ତ ସ୍ୱାମୀ ପୀଠମ ସେବା ପୀଠମରୁ ଅନ୍ନ ଭୋଗ କରି ଚା ପାଣି ବିସ୍କୁଟ ପ୍ରତ୍ୟେକ ବର୍ଷ ଦେଉଛନ୍ତି। ତାଙ୍କେ ମଧ୍ୟ ଭକ୍ତଙ୍କୁ ସେବା କରି ଧନ୍ୟ ମନେ କରୁଛନ୍ତି।
ମୋ ନାଁ ହେଉଛି ଜଗନ୍ନାଥ ପତି ଆଉ ଜଲାପୁଟ। ଆମେ ଏଇଟା ପ୍ରତିବର୍ଷ ବୋଲେ ଏବେକୁ ଏଇଟା ତୃତୀୟ ବର୍ଷ ହେଉଛି। ଜଲାପୁଟ ଆయ్ୟପ୍ପା ସ୍ୱାମୀ ପୀଠମ ସେବା ପୀଠମ ହେଉଛି ଆମର ନାଁ। ହେଲେ ଜଲାପୁଟରୁ ଆମେ ଯେତେକ ସ୍ୱାମୀ ଯାକ ସବୁ ବର୍ଷ ମାଳ ପକାଉଥିବୁ, ପ୍ରତିବର୍ଷ ଆସିକିରି ଆମେ ଏଇଠି ଅନ୍ନ ସମାରାଧନ ଦେଉଥିବୁ। ହେଲେ ଇ ସେବା ଆମେ ଏବେକୁ ତୃତୀୟ ବର୍ଷ ଏଇଟା ଚାଲୁଛି।
ଏଇଟା ତୃତୀୟ ବର୍ଷ।
ଚାଲୁଛି। ମିନିମମ୍ ଆମେ ଆଜି କ୍ଷୀର, ବିସ୍କୁଟ ଆଉ ଅନ୍ନଠୁ ଧରିକିରି ଆଜି ରାତି ପୁରା ଦେଇକିରି କାଲିକି 3ଟା ପର୍ଯ୍ୟନ୍ତ ଆମେ ସେବା ପାଇଁ ସବୁ ବର୍ଷ କରୁଛୁ।
ପ୍ରସ୍ତୁତ ରହୁଛନ୍ତି।
ହେଲେ
ଏଇ ସେବା କରିକିରି ଆପଣଙ୍କର କେତେ ଖୁସି ପାଉଛନ୍ତି?
ବେଶୀ ଆଜ୍ଞା, ଆଉ ଏତେ ହ୍ୟାପି ଯେ ଆଉ ବେଶୀ ଖୁସି। ହେଲେ ଆମକୁ ଟିକେ ସ୍ପେଶାଲିଟିସ୍, ଆମକୁ ଟିକେ ମନ୍ଦିର ଟିକେ ଆମକୁ ଟିକେ ଆଉ ଟିକେ ଦେଲେ ଆଉ ଟିକେ ଆମେ ଆହୁରି ଟିକେ ବେଶୀ କରିବା ପାଇଁ ଆମେ ଆହୁରି ଚେଷ୍ଟା କରୁଛୁ।
ଧନ୍ୟବାଦ।
ବୈପାରିଗୁଡ଼ା ସରପଞ୍ଚ। ଆଉ ପ୍ରତିବର୍ଷ ଆମର ଅନ୍ନପ୍ରସାଦ ସେ ଜଲାପୁଟର ସାର୍ମାନେ ମୋତେ ଡାକୁଛନ୍ତି, ସବୁବେଳେ ଆସିକିନା ତାଙ୍କ ସହିତ ରହିକିନା ଲୋକଙ୍କର ସେବା କରୁଛି। ତାପରେ ବହୁତ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ହେଉଛି, ସେମାନେ ଡାକୁଛନ୍ତି, ମୁଁ ଆସିକିନା ତାଙ୍କର ସହିତ ମିଳିତ ଭାବରେ ରହୁଛି। ଆଉ
ଏଇଠି ତ ଦିଅନ୍ତୁ।
ତ୍ରିଲୋଚନ ଜେନା, ବୈପାରିଗୁଡ଼ା ଆତ୍ମା ଚେୟାରମ୍ୟାନ୍ ଅଛି।
ତ ଏଇଠି ଯୋଉ ଆମ ଭକ୍ତମାନେ ଯୋଉ ଭିଡ଼ ମାନେ ଭିଡ଼ରେ ଯୋଉ ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରିକିରି ଆପଣମାନଙ୍କର କ'ଣ ଆନନ୍ଦ ପାଉଛନ୍ତି, କେତେ ଆନନ୍ଦ ପାଉଛନ୍ତି, ସେ ବିଷୟରେ କିଛି ଆମକୁ କୁହନ୍ତୁ।
ବହୁତ ଖୁସିର କଥା। ଆମେ ଆମ ତରଫରୁ ତ ଯାହା ହେଇପାରୁଛି, ଏଇଟା ଆୟାପା ସେବା ସଂସ୍ଥାନ ଯେଉଁ ଜଲାପୋଟ ଅଛି, ତାଙ୍କର ସବୁ ବର୍ଷ ଏଇଠି ଦେଉଛନ୍ତି। ତାଙ୍କର ସାଙ୍ଗରେ ଆମେ ଟିକେ ରହିକି ନିଜ ଖୁସି ଟିକେ ଲାଗୁଛି, ଭଗବାନଙ୍କର ଆଶୀର୍ବାଦ ଆସୁ।
ମୁଁ ବରଗଡ଼ ଜିଲ୍ଲା ବରପାଲି ଥାନା ରୋକ୍ସା ଗ୍ରାମରୁ ମୁଁ ଆସିଛି। ମୁଁ ଅନେକ ମୋର ଭାଇ ବନ୍ଧୁ ଆସିଥିଲେ ଗୁପ୍ତେଶ୍ୱର ଦେଖିବା ପାଇଁ। ସେ କହିଲେ ଯେ ଗୁପ୍ତେଶ୍ୱର ଗୋଟେ ଗୁମ୍ଫା ଭିତରେ ଗୋଟେ ଲିଙ୍ଗ ଫୁଟିଛି ଆଉ ସେଟା ଦେଖିବାକୁ ବହୁତ ଭଲ ଆଉ ଶୃଙ୍ଗ ଭିତରେ ସେ।
ସନ୍ତୋଷ ସାହୁ।
ସନ୍ତୋଷ, କୋଉଠୁ ଆସିଥିଲେ?
ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର ଗଞ୍ଜାମରୁ ଆସିଥିଲେ। ମାନେ ଆପଣ କୁଆଡ଼େ ଗୁପ୍ତେଶ୍ୱର ଆଗରୁ କେବେ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ?
ନାଇଁ, ଆମେ ଫାଷ୍ଟ ଥର ଆସିଥିଲୁ, ଏଇଟା ସେକେଣ୍ଡ ଟାଇମ୍ ଆସିଥିଲୁ।
ସେକେଣ୍ଡ ଟାଇମ୍ ଆସିଥିଲେ। ମାନେ କ'ଣ ମନ?
ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।